ଜୁନାଗଡ଼ ଡାକ୍ତରଖାନାକୁ ଉପଖଣ୍ଡ ଡାକ୍ତରଖାନା ମାନ୍ୟତା ଦାବିରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଆମରଣ ଅନଶନ କରାଯାଇଥିଲା। ଡାକ୍ତର ପଦବୀ ପୂରଣ ଓ ରକ୍ତ ଭଣ୍ଡାରକୁ ତୁରନ୍ତ ଚାଲୁ କରିବା ନେଇ ସଚେତନ ସଂଗ୍ରାମ ସମିତି ପକ୍ଷରୁ ଆମରଣ ଅନଶନ କରାଯାଇଥିଲା। ବର୍ଷ ବର୍ଷ ଧରି ଡାକ୍ତର ପଦବୀ ଖାଲି ପଡୁଥିବା ବେଳେ କେବଳ ରେଫର ହିଁ ଏକମାତ୍ର ଭରସା ପାଲଟିଥିବା ଅଭିଯୋଗ ହୋଇଛି।
ହସ୍ପିଟାଲ ଜୁନାଗଡ଼କେ ତିଆରି କରାଯାଉ, କାରଣ ଜୁନାଗଡ଼ ଉପରେ 6 ଲକ୍ଷ ଲୋକ ନିର୍ଭର କରି କରି ଜୁନାଗଡ଼ ହସ୍ପିଟାଲରେ ଚଳୁଛନ୍। ଆଉ ଜୁନାଗଡ଼ ହସ୍ପିଟାଲରେ ଡକ୍ଟର ଏବେ ମେଡ଼ିସିନ ଆଉ ସର୍ଜରୀ ନିହାତି ଦରକାର ଅଛି, ତାକୁ ଡିମାଣ୍ଡ କରୁଛୁ। ଆଉ ରକ୍ତ ଭଣ୍ଡାର ଯେଉଁଟା ଥିଲା ଆଗରୁ, ସେ ରକ୍ତ ଭଣ୍ଡାରଟେ ବନ୍ଦ ହେଇଛି। ରକ୍ତ ଭଣ୍ଡାର ତୁରନ୍ତ ଚାଲୁ କରିବା ଲାଗି ଆମେ ଦାବି କରିଛୁ। ତତ୍ସହିତ ଯଦି ମନେକର ଆମର କୌଣସି ଦାବି ଯଦି ପୂରଣ ନ କରନ୍ତି, ତାହେଲେ ଆମେ ଆମର ଅନଶନ ଆମର କଣ୍ଟିନ୍ୟୁ ଥିବ।
ବଡ଼ ଦୁଃଖର କଥା ଯେ ଜୁନାଗଡ଼ ହେଉଛି ଗୋଟେ ପୁରାତନ ସହର। ଏଠି ନିଶ୍ଚିତ ରୂପରେ ଗୋଟେ ଉପଖଣ୍ଡ ସ୍ତରୀୟ ହସ୍ପିଟାଲ ହେବା କଥା, କିନ୍ତୁ ସରକାରଙ୍କର ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ଏ ହସ୍ପିଟାଲରେ ବ୍ଲଡ଼ ବ୍ୟାଙ୍କ ଥାଇକରି ବି ସେଟା କାର୍ଯ୍ୟକାରୀ ନାଇଁ ହେବାର୍, ଏକ୍ସରେ ମେସିନ୍ ଥାଇକରି ବି ସେଟା କାର୍ଯ୍ୟକାରୀ ନାଇଁ ହେବାର୍, ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ ନାଇଁ ନା, ଗୋଟେ ସର୍ଜିକାଲ ସ୍ପେଶାଲିଷ୍ଟ ନାଇଁ ନା। ଯାହା ବି ବାହାରୁ ଲୋକ ଆସୁଛନ୍, ସେମାନଙ୍କୁ ସାଙ୍ଗେ ସାଙ୍ଗେ ରେଫର କରିଦିଆଯାଉଛି। ବହୁତ ପପୁଲେଟେଡ଼ ଏରିଆ ଜୁନାଗଡ଼ ବ୍ଲକ, ଗୋଟେ ଥିକଲି ପପୁଲେଟେଡ଼, 34ଟା ପଞ୍ଚାୟତ ଅଛେ, ଗୋଟେ NAC ଅଛେ, 6 ଲକ୍ଷରୁ ଉର୍ଦ୍ଧ୍ୱ ପପୁଲେସନ୍ ଇନେ ଆସିକରି ସଦାବେଳେ ହସ୍ପିଟାଲ ଉପରେ ନିର୍ଭର କରୁଛନ୍। କିନ୍ତୁ ଦୁଃଖର କଥା, କୌଣସି ପ୍ରକାର ସୁବିଧା ଏଇ ହସ୍ପିଟାଲରେ ଆମକୁ ଦେଖିବା ପାଇଁ ନାଇଁ ମିଲବାର।
ମେଡ଼ିକାଲକେ ଛତିଶଗଡ଼ରୁ ବି ଲୋକ ଆସୁଥିଲେ। ଇ 10 ବର୍ଷ ହେଇଗଲା ସରକାର ଅବହେଳା ଲାଗି। ବର୍ତ୍ତମାନ ଆମେ 12ଟା ଡକ୍ଟର ଥିଲେ, ସେ ଭିତରୁ 6ଟା ଡକ୍ଟର ଅଛନ୍, ବାକି ପୋଷ୍ଟ ଖାଲି ପଡ଼ିଛି। ରକ୍ତ ଭଣ୍ଡାର ଗୋଟେ ଥିଲା, ସେଟା ବି ବନ୍ଦ ହେଇଯାଇଛି। ଏକ୍ସରେ ମେସିନ୍ ଅଛି, ସେଥିନେ ଅପରେଟର ନେନା ବୋଲେ ସେଟା ବନ୍ଦ କରିଦେଇଛନ୍। ଯେତେ ପେସେଣ୍ଟ ଆସୁଛନ୍, ସବକେ ରେଫର କରିଦେଉଛନ୍। ତ ଆମେ ଚାହୁଁଛୁ ଇନେ ଗୋଟେ MD ଗୋଟେ ଦିଆଯାଉ, ଗୋଟେ ସର୍ଜନ ଦିଆଯାଉ, ଆରୁ ଆମର ମେଡ଼ିକାଲକେ ଉପଖଣ୍ଡ ସ୍ତରୀୟ ମେଡ଼ିକାଲ କରାଯାଉ।
ଅସହାୟ ଜୀବନ ବିତାଉଛନ୍ତି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଭେଳା ଗାଁର ଯାଜ୍ଞସେନୀ। ବାପା ମାଙ୍କୁ ହରାଇ ଦୁଃଖ କଷ୍ଟରେ ଜୀବନ ବିତାଉଥିବା ଯାଜ୍ଞସେନୀଙ୍କ ଭାଇ ପରିବାର ଚଳାଇବା ପାଇଁ ଦାଦନ ଖଟିବାକୁ ତାମିଲନାଡୁ ଯାଇଥିଲେ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା।
ଆଗ ମୋର୍ ମା ଖରାପ ହେଲା, ତାପରେ 4-5 ମାସ ପରେ ମୋର୍ ବାପା ଖରାପ ହେଇଗଲେ। ତାପରେ ଖାଇବା ଲାଗି, ଚଲବା ଲାଗି ଟିକେ ଅସୁବିଧା ଲାଗି ଭାଇ ବାହାର ଦାଦନ ଖଟି ଯାଇଥିଲେ। ତାପରେ ତାଙ୍କର ଦେହ ବି ଖରାପ ହେଇଗଲା, ତାପରେ ଡେଥ୍ ହେଇଗଲା। ଭାଇ ଖରାପ ହେଇକରି 4-5 ଦିନ ହେଲାନ। ଲାଗି ବି ଏଇନ ମୁଇଁ ଏକଲା ଥିଲି, ଆର୍ କିଏ ବି ନେଇ ଥାଇନା। ତାପରେ ଆସବା ଲାଗି ଟିକେ ଲେଟ୍ ଲାଗ୍ବା ବୋଲିକରି ନେଇ ଆସିପାରିନି।
ଭାଇର ମୃତ୍ୟୁ ପରେ ପୁରା ଭାଙ୍ଗି ପଡ଼ିଛନ୍ତି ଯାଜ୍ଞସେନୀ। ସେପଟେ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଭାଇର ମୃତଦେହ ମଧ୍ୟ ଗାଁକୁ ଆସିଲା ନାହିଁ। ପରିବାରର ସମସ୍ତଙ୍କୁ ହରାଇବା ପରେ ଏବେ ଯୁବତୀ ଜଣକ ପୁରା ଭାଙ୍ଗି ପଡ଼ିଛନ୍ତି। ନିଃସଙ୍ଗ ଜୀବନ ବିତାଉଥିବା ଯାଜ୍ଞସେନୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଆଜ୍ଞା, ତାର କୁଲି ସବୁ ଜାଣିଛି ଆଜ୍ଞା। ତାର ମା ନେଇ, ତାର ବୁଆ ନେଇ, କିଏ ନେଇ। ଚାରି ଜଣ ଥିଲେ, ତିନି ଜଣ ଖରାପ ହେଇଗଲେ, ଝିଅ ଗୋଟେ ଅଛି। ସେ କେନ୍ତା କରି ସେ ଚଲବା ଆଜ୍ଞା? ମା ମରିଗଲି, 5 ମାସ ଥିଲା, ତା ବାପା ମରିଗଲା। ତାକୁ ପାଣି ଗଡ଼ ଥିଲା, ପାଣି କାଢ଼ି କରି 6 ମାସ କି 2 ମାସ ଥିଲା ତ ମରିଗଲା ସେ।
ମୋର ପଞ୍ଚାୟତ ଭେଲା ଗାଁର ଧନୀରାମ ନାୟକ ଦାଦନ ଶ୍ରମିକ ଚେନ୍ନାଇରେ ମୃତ୍ୟୁ ହୋଇଛି। ବର୍ତ୍ତମାନ ତାଙ୍କର ଭଉଣୀ ଯାଜ୍ଞସେନୀ ବେସାହାରା ହୋଇଯାଇଛନ୍ତି। ପରିବାରରେ ଆଉ କେହି ନାହାନ୍ତି। ଆମ ତରଫରୁ ଯାହା ସହଯୋଗ ହେବା ତାହା କରାଯିବ ଓ ଯାହା ଅନ୍ୟ ସରକାରୀ ସୁବିଧା ଅଛି, ମୁଁ ପ୍ରଶାସନକୁ ଜଣାଉଛି।